ଶ୍ରୀ ଗୋପାଳ ଗୋଶାଳା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାର ରନ୍ତଲେଇ ଠାରେ ଥିବା ଶ୍ରୀ ଗୋପାଳ ଗୋଶାଳା ପକ୍ଷରୁ ଆସନ୍ତା ନଭେମ୍ବର 20 ତାରିଖ ଦିନ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଗୋପାଷ୍ଟମୀ ମେଳାର ଆୟୋଜନ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ଗୋପାଷ୍ଟମୀ ମେଳାର ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତର ଉଜ୍ଜଳ ଭବିଷ୍ୟତ, ପବିତ୍ରତା, ଗୋମାତା ଦର୍ଶନ ଭଳି କାର୍ଯ୍ୟ ସର୍ବସାଧାରଣ କରିପାରିବେ, ସେ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ଗୋପାଷ୍ଟମୀ ମେଳାରେ ଗୋପୂଜନ, ହନୁମାନ ଚାଳିଶା ପାଠ, କାମଧେନୁ ଯଜ୍ଞ, ପ୍ରବଚନ ସଭା ଆଦି କାର୍ଯ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହା ନଭେମ୍ବର 20 ତାରିଖ ପୂର୍ବାହ୍ନ 9 ଘଟିକାଠାରୁ ଆରମ୍ଭ ହୋଇ ଦିନ ତମାମ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ ଶ୍ରୀ ଗୋପାଳ ଗୋଶାଳା ପକ୍ଷରୁ ଅନୁଗୁଳର ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି କି ଏହି ପବିତ୍ର ଗୋପାଷ୍ଟମୀ ମେଳା ଆସି ଆମ ହିନ୍ଦୁ ଧର୍ମର ପରମ୍ପରାକୁ ପାଳନ କରିବା, ଗୋମାତା ପ୍ରତି ଶ୍ରଦ୍ଧା ଓ ଭକ୍ତି ଦେଇ ଗୋମାତାଙ୍କ ଆଶୀର୍ବାଦ ଲାଭ କରିବାକୁ ଅନୁରୋଧ କରିଥିଲେ। ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।